ଆଜି ବହୁତ ଖୁସିର କଥା, ମହାପ୍ରଭୁ ଜଗନ୍ନାଥର ବାହୁଡ଼ାଯାତ୍ରା ଆଜି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ ହେଇଛି। ଆପଣ ସମସ୍ତେ ଦେଖୁଛନ୍ତି କି ଭଗବାନର ରଥ ଏଠି ଆସିକି ଲାଗିଯାଇଛି। ମୁଁ ଏଟା ଯେଉଁ ଭଲ ଭାବରେ ହେଲା, ସେଥିପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଲୋକମାନେ ଆସିଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି और ଅନ୍ୟାନ୍ୟ ଯେଉଁ ସମସ୍ତ ଲୋକ ଏ ଭିତରେ ସାହାଯ୍ୟ କରିଛନ୍ତି, ତା ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆସନ୍ତାକାଲି और ବହୁତ ଲୋକମାନେ ଆସିବେ, ସୁନାବେଶ ଭଗବାନର ହେବ। ଆମେ ତାଙ୍କ ପାଇଁ ଯେମିତି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ବର୍ତ୍ତମାନ ସମସ୍ତେ ବସିକି ଏଇଠି ଆଲୋଚନା କରିଥିଲୁ, ଯେମିତି ଏଇଟା ଭଲ ହେଇପାରେ, ସେଠି କେମିତି ବାରିକେଡ଼ିଂ କରାଯିବ, କ'ଣ ବ୍ୟବସ୍ଥା କରାଯିବ, କେଉଁଠି ଫୋର୍ସଟା ଡିପ୍ଲୟ କରାଯିବ, ସେଥିପାଇଁ ଆଲୋଚନା ଡିଟେଲରେ କରାଯାଇଛି। ଆମର ବିଶ୍ୱାସ ରହିଛି କି କାଲି ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ପାଖରେ ପର୍ଯ୍ୟାପ୍ତ ବଳ ଅଛି, ଫୋର୍ସର ଯାହା ଡିପ୍ଲୟମେଣ୍ଟ ଅଛି ସେଟା ସେଇ ଅନୁଯାୟୀ ଚାଲିଛି और ବାଛି ବାଛିକି ଯେଉଁ ଭଲ ଅଫିସର ମାନେ ଅଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଇଛି। ଆମ ପାଖରେ ଆର୍ଏଏଫ୍ର ବି ଯେଉଁ ଅଲରେଡ଼ି ଯେଉଁ ଆମର ପାଖରେ ପ୍ଲାଟୁନ୍ ଗୁଡ଼ା ଆସିକି ରହିଛି, 20 ତାରିଖ ଦିନରୁ ଆସିକି ରହିଛି, ସେଟା ଆମ ପାଖରେ କଣ୍ଟିନ୍ୟୁ କରିଛି। ତାଙ୍କ କମାଣ୍ଡାଣ୍ଟ ସାହେବ ଏଠି ଆସିଥିଲେ, ତା ସାଙ୍ଗେ ଆଲୋଚନା କରାଗଲା। ମୋର ପୁରା ବିଶ୍ୱାସ ଅଛି କିଛି ଅସୁବିଧା ହେବନି। ଆମର ଯେଉଁ ସମସ୍ତ ସିନିୟର ଅଫିସର ଇତ୍ୟାଦି ଅଛନ୍ତି, ଆମର ଚିଫ୍ ଅଫ୍ ଇଣ୍ଟେଲିଜେନ୍ସ ଅଛନ୍ତି, ADG L&O ଅଛନ୍ତି, ଏଠିକି ଆଇଜି ସାହେବ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଅଫିସର ମାନେ ଅଛନ୍ତି, ସେ ସବୁ ବ୍ୟବସ୍ଥାକୁ ଦେଖୁଛନ୍ତି, କିଛି ଅସୁବିଧା ହେବନି। ମୁଁ ଆପଣଙ୍କୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଉଛି ତାଙ୍କୁ ଅନୁପାଳନା କଲେ ତା ପାଇଁ ବି ଠିକ୍ ହେବ, ଆମ ପାଇଁ ବି ସମସ୍ତଙ୍କ ପାଇଁ ଭଲ ହେବ।